ତପସ୍ୱିନୀ ବନ ମାଳତୀ। ଶ୍ରୀ ମହାଦେବ ଦାସକୃତ ଶ୍ରୀପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର 15 ଅଧ୍ୟାୟର ଏକ ସୁନ୍ଦର ଉପାଖ୍ୟାନ। ଏଥିରେ କୁହାଯାଇଛି, ଧାତ୍ରୀ ତୁଳସୀ ବୃକ୍ଷ ବେନ୍ ତାହାଙ୍କୁ ସଙ୍ଗତରେ ଘେନି ବୈକୁଣ୍ଠେ ବିଜେ ଲକ୍ଷ୍ମୀପତ ଅରଣ୍ୟେ ରହିଲେ ମାଳତୀ। ବିଷ୍ଣୁ ଆଗମ ଅନୁସାରେ ମାଳତୀ ବନେ ବାସ କରି। ଏ ପଦ୍ୟାଂଶରେ ଯେଉଁ ବନବାସିନୀ ତପସ୍ୱିନୀଙ୍କ ବିଷୟରେ କୁହାଯାଇଛି, ସେ ହେଉଛନ୍ତି ସୁଗନ୍ଧିତ ପୁଷ୍ପ ମାଳତୀ। ବନମାଳତୀ ଦେବୀ ଦୁର୍ଗା, କାଳୀ, ସରସ୍ୱତୀ, ବଗଳାମୁଖୀ ଓ ଚାମୁଣ୍ଡାଙ୍କ ସହ ସ୍ୱୟଂ ବିଷ୍ଣୁଙ୍କର ମଧ୍ୟ ଅତି ପ୍ରିୟ। ବର୍ଷରେ ମାତ୍ର 2-3 ମାସ ଏହି ଫୁଲ ଫୁଟିଥାଏ, କିନ୍ତୁ ବର୍ଷ ସାରା ଏହି ଫୁଲର ଶୁଖିଲା ମାଳା ଶ୍ରୀବିଷ୍ଣୁଙ୍କୁ ଦେବାର ବିଧାନ ରହିଛି। ଶୁଖିଲା ବନମାଳତୀ ମାଳରେ ମଧ୍ୟ ବିଷ୍ଣୁ ତୃପ୍ତ ହୁଅନ୍ତି। ନବରାତ୍ର ସମୟରେ ମା ଦୁର୍ଗା ଓ କାଳୀ ଆଦିଙ୍କୁ ଶୁଖିଲା ମାଳତୀ ମାଳା ପରିଧାନ କରାଇବାର ପରମ୍ପରା ରହିଛି। ବନମାଳତୀ ଫୁଲର ଜନ୍ମ ଏବଂ ଜୀବନ ବିଷୟ କାର୍ତ୍ତିକ ମାହାତ୍ମ୍ୟରେ ଅତି ଚମତ୍କାର ଭାବେ ବର୍ଣ୍ଣିତ ହୋଇଛି। ଏହି ଆଖ୍ୟାନ ଅନୁସାରେ ଗୋଲୋକ ନିବାସୀ ବୃନ୍ଦା ଦେବୀ ଶ୍ରୀରାଧାଙ୍କ ଅଭିଶାପ ପାଇ ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ଦୈତ୍ୟ ଜଳନ୍ଧରକୁ ବିବାହ କରିଥିଲେ। ମା ବୃନ୍ଦାଙ୍କ ସତୀତ୍ୱ ପ୍ରଭାବରୁ ଜଳନ୍ଧର ଅପରାଜେୟ ଏବଂ ଅତୀବ ପରାକ୍ରମୀ ହୋଇ ଉଠିଥିଲେ। ସେ କ୍ରମେ ଅତ୍ୟାଚାରୀ ହୋଇ ବହୁ ଉତ୍ପାତ ସୃଷ୍ଟି କଲେ। ତାର ଉତ୍ପାତରୁ ଧରାକୁ ରକ୍ଷା କରିବା ନିମନ୍ତେ ଗୋଲୋକବିହାରୀ ବିଷ୍ଣୁ ମହାସତୀ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରି ତାକୁ ବଧ କରିଥିଲେ। ବୃନ୍ଦାବତୀ ଏ କଥା ଜାଣି ଅତି ଦୁଃଖରେ ମ୍ରିୟମାଣ ହୋଇ ସ୍ୱାମୀ ଜଳନ୍ଧରର ଚିତାଗ୍ନିରେ ଝାସ ଦେଇ ମୃତ୍ୟୁବରଣ କଲେ। ମୃତ୍ୟୁ ପରେ ବୃନ୍ଦାଙ୍କର ଆତ୍ମା ଯାଇ ମା ସରସ୍ୱତୀ, ଗୌରୀ ଓ ଲକ୍ଷ୍ମୀଙ୍କ ଶରୀରରେ ଲୀନ ହେଲା। ବିଷ୍ଣୁ ନିଜ କୃତକର୍ମ ପାଇଁ ମର୍ମାହତ ଓ ବିଷାଦଗ୍ରସ୍ତ ହୋଇଯାଇ ବଦରୀ ବନ ବଦ୍ରିକାରେ ବାସ କଲେ। ବିଷ୍ଣୁଙ୍କର ବିଷାଦ ମୋଚନ ପାଇଁ ମା ଯୋଗମାୟା ଭୂଗର୍ଭରେ ପ୍ରବେଶ କରି ଶୁକ୍ଳ, କୃଷ୍ଣ ଓ ଶୃଣ୍ଣ ତିନୋଟି ମୂର୍ତ୍ତି ହୋଇ ଦେବତାମାନଙ୍କୁ ତିନିଗୋଟି ବୀଜ ପ୍ରଦାନ କଲେ ଓ ସେହି ବୀଜରୁ ଜାତ ଉଦ୍ଭିଦ ଶ୍ରୀବିଷ୍ଣୁଙ୍କୁ ସନ୍ତୋଷ ପ୍ରଦାନ କରିବ ବୋଲି କହିଲେ। ସେହି ବୀଜରୁ ଶ୍ରୀସରସ୍ୱତୀଙ୍କ ସତ୍ଗୁଣ ଅଂଶରେ ଅଁଳା, ରଜଗୁଣ ଶ୍ରୀଗୌରୀଙ୍କ ଅଂଶରେ ତୁଳସୀ ଓ ମହାଲକ୍ଷ୍ମୀଙ୍କ ତମଗୁଣ ଅଂଶରେ ମାଳତୀର ଉଦ୍ଭବ ହେଲା। ଶ୍ରୀଲକ୍ଷ୍ମୀଙ୍କ ତମ ଅଂଶରେ ମାଳତୀ ପୁଷ୍ପର ଉତ୍ପତ୍ତି ବିଷୟରେ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି। ଦେଖିଣ ଲକ୍ଷ୍ମୀ ତମ ଅଂଶ ମାଳତୀ ଫୁଲ ରୂପେ ବାସେ। ତିନି ପୁଷ୍ପର ଉତ୍ପତ୍ତି ପରେ ଶ୍ରୀବିଷ୍ଣୁ ପ୍ରସନ୍ନ ହୋଇ ଅଁଳା ଓ ତୁଳସୀଙ୍କୁ ନେଇ ବୈକୁଣ୍ଠ ଗମନ କଲେ, କିନ୍ତୁ ତମଗୁଣା ମାଳତୀଙ୍କୁ ସେ ମର୍ତ୍ତ୍ୟରେ ଛାଡ଼ି ଦେଇ ଗଲେ। ଗଲାବେଳେ ପ୍ରତିଶ୍ରୁତି ଦେଇଗଲେ, ସେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଗ୍ରହଣ କରିବେ ଓ ବନମାଳତୀକୁ ଶିରରେ ଓ ହୃଦ ଦେଶରେ ଧାରଣ କରିବେ। କାର୍ତ୍ତିକ ମାହାତ୍ମ୍ୟର ବର୍ଣ୍ଣନାନୁଯାୟୀ ଶିରେ ହୃଦରେ ମାଳକର ମାଳତୀ ପୁଷ୍ପ ଥିବି ଧରି ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିକେ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ସେବେଠାରୁ ବନମାଳତୀ ଶ୍ରୀବିଷ୍ଣୁଙ୍କ ସେବାରେ ନିୟୋଜିତ ରହିଛି। ସ୍ୱୟଂ ଦେବୀ ଯୋଗମାୟା ଏହାର ବୀଜ ବପନ କରିଥିବାରୁ ଏହା ମହାକାଳୀ, ଶ୍ରୀଦୁର୍ଗା ଓ ଗୌରୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।